ହାଏ ବନ୍ଧୁଗଣ, ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଠିକ୍ ଦେଖିଛନ୍ତି। ଆଜି ଆମେ ରାଜ୍ୟର ଆଶ୍ରମ ଓ ସେବାଶ୍ରମ ସ୍କୁଲର ଶିକ୍ଷକ ପଦ ପୂରଣୀ ବିଷୟରେ ସରକାରଙ୍କ ଚିଠି ବିଷୟରେ ଜାଣିବା। ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଥିଲୁ ଯେ ହିରେନ ବେରିଆ ଭାଇଙ୍କ ରାଜ୍ୟ ଆଶ୍ରମ ସେବାଶ୍ରମ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ସରକାରଙ୍କୁ ଏକ ଚିଠି ପଠାଇଥିଲେ, ଯାହାକି ଓଡ଼ିଶା ସରକାର ବିଚାର କରି 30ଟି ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ଆପଣମାନେ ଜାଣିଛନ୍ତି ନା, ଆଶ୍ରମ ସେବାଶ୍ରମ ସ୍କୁଲରେ ଶିକ୍ଷକ ପଦ ପୂରଣ କରିବା ଦାୟିତ୍ୱ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖରେ ହିଁ ଅଛି। ଆସନ୍ତୁ ବନ୍ଧୁଗଣ, ଚିଠିଟି କିଏ କାହା ପାଖକୁ ଲେଖିଛନ୍ତି ଦେଖିବା। ଗତ ସେପ୍ଟେମ୍ବର 17 ତାରିଖରେ ଚିଠିଟି ଲେଖିଥିଲେ ହିରେନ ବେରିଆ ଭାଇ। କ'ଣ ଥିଲା ଏଇ ଚିଠିରେ? ପ୍ରାପ୍ତେଷୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କଲ୍ୟାଣ ବିଭାଗ ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟବସ୍ତୁ କ'ଣ ଥିଲା? ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ନିମନ୍ତେ। ମହାଶୟ, ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟମାନଙ୍କରେ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହିପରି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ପଡ଼ିଅଛି। ବିଧାନସଭା ଅଧିବେଶନରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ 1575ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ 1044ଟି ଅଣଶିକ୍ଷକ ପଦବୀ ଖାଲି ଅଛି। ଆମ ବରଗଡ଼ ଜିଲ୍ଲାରେ 226ଟି ଶିକ୍ଷକ ପଦବୀ ଖାଲି ଅଛି, ଯାହାକି ପରବର୍ତ୍ତୀ ସମୟରେ 3/12/2021 ଲେଖାରେ ଖବରକାଗଜ ଗଣମାଧ୍ୟମର ପ୍ରମେୟ ବ୍ୟୁରୋରେ ପ୍ରକାଶ ହୋଇଥିଲା। ପରେ ଏହି ପଦବୀ ପୂରଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଥିଲା। ଏହାର ଯୁକ୍ତିଯୁକ୍ତ ବିଚାର କରି ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଏକ ଲିଖିତ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଗତ ଶୀତକାଳୀନ ଅଧିବେଶନରେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନ ସଂଖ୍ୟା 197ର ଉତ୍ତରରେ ଆମ ବରଗଡ଼ ଜିଲ୍ଲାରେ 226ଟି ପଦବୀ ଖାଲି ଥିବାର ବିବରଣୀ ଦିଆଯାଇଥିଲା। ତନ୍ମଧ୍ୟରୁ 84ଟି ଶିକ୍ଷକ ଓ 142ଟି ଅଣଶିକ୍ଷକ ପଦବୀ ଅନ୍ତର୍ଭୁକ୍ତ। ଖାଲି ଥିବା ପଦବୀ ଗୁଡ଼ିକ ଜିଲ୍ଲାର ସମସ୍ତ ଆଶ୍ରମ, ସେବାଶ୍ରମ ଓ SSD high school ନିମନ୍ତେ ଉଦ୍ଦିଷ୍ଟ ଥିଲା। ବର୍ତ୍ତମାନ ଓଡ଼ିଶାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ସ୍ମାରକପତ୍ର ସଂଖ୍ୟା 24880 SSD ତାରିଖ 24/12/2021 ଆଧାରରେ ବରଗଡ଼ ଜିଲ୍ଲାରେ କେବଳ SSD high school ନିମନ୍ତେ 18 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କିନ୍ତୁ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ଖାଲି ଥିବା ପଦବୀ ପୂରଣ ନିମନ୍ତେ ସରକାରଙ୍କଠୁ ଆଦେଶ ଆସିଲେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେଣୁକରି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଉପରୋକ୍ତ ତଥ୍ୟକୁ ଯୁକ୍ତିଯୁକ୍ତ ଭାବେ ବିଚାର କରି ଯଥାଶୀଘ୍ର ରାଜ୍ୟର ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ। ଆପଣଙ୍କ ବିଶ୍ୱସ୍ତ ହିରେନ ବେରିଆ। ଏହା ହିଁ ଥିଲା ହିରେନ ବେରିଆ ଭାଇଙ୍କ ଚିଠି। ଏହି ଚିଠି ପଠାଇବାର ଏକ ମାସ ପରେ, ଅର୍ଥାତ୍ ଗତ 20 ତାରିଖରେ ସରକାର ଏହାକୁ ଯୁକ୍ତିଯୁକ୍ତ ଭାବେ ବିଚାର କରି 30ଟି ଜିଲ୍ଲାର, ଖାଲି ବରଗଡ଼ ନୁହଁ, 30ଟି ଜିଲ୍ଲାର ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଚିଠି କରିଛନ୍ତି। ଚିଠିଟି କରିଛନ୍ତି କିଏ, ଆସନ୍ତୁ ଦେଖିନେବା ଚିଠିଟି କିପରି ଥିଲା। Government of Odisha, ST and SC Development Department, Bhubaneswar. From Shri Tuku Barik, Joint Director, to all district welfare officer. ଏଠି ଦେଖନ୍ତୁ, କେବଳ ବରଗଡ଼ ନୁହଁ, ଟୁ ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ସେ ଚିଠିଟି କରିଛନ୍ତି। Subject: representation dated 17/9/2022 of Shri Hiren Beria regarding recruitment of teacher in Ashram and Sevashram. I am directed to enclose herewith a copy of representation dated 17/9/2022 of Hiren Beria regarding recruitment of teachers in Ashram and Sevashram. You are therefore requested to take necessary action in this regard. Yours faithfully, Joint Director. ଏହାର ଅର୍ଥ ହେଲା ଏହା ଯେ ଓଡ଼ିଶାର ଆଶ୍ରମ ସେବାଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ଜିଲ୍ଲାର ମଙ୍ଗଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ସରକାର ଏହି ଚିଠି ଉପରେ କେନ୍ଦ୍ରାପଡ଼ା ଜିଲ୍ଲାର ମଙ୍ଗଳ ଅଧିକାରୀ ଗତ 27 ତାରିଖରେ କ'ଣ ଚିଠି କରିଛନ୍ତି, ଆସନ୍ତୁ ଦେଖିବା। ଚିଠିଟି କାହା ପାଖକୁ ଲେଖିଛନ୍ତି, ଆସ ଜାଣିଦେବା। From office of the Collector and District Magistrate, Kendrapara, Welfare Section, to Hiren Beria. ବିଷୟ: representation dated 17/9/2022 regarding recruitment of teacher in Ashram school.
କେନ୍ଦ୍ରାପଡ଼ାର ବି ଏଇ ଆଶ୍ରମ ସେବାଶ୍ରମ ସ୍କୁଲର ନିଯୁକ୍ତି ଉପରେ ହିରେନ ବେରିଆଙ୍କ ପାଖକୁ ଯେଉଁ ଚିଠିଟି ଆସିଥିଲା, ସେ ବିଷୟରେ ଆସନ୍ତୁ ଜାଣିନେବା। Sir, with reference to your representation, the subject cited above, I am to inform you that for engagement of +2 CT Sevak post, advertisement has been published by this note, office notice number 1487, date 26/7/2022 and requested to Joint Director, ST and SC Development Department, Government of Odisha, Bhubaneswar for fix up to date for written examination and supply of question paper with detailed guidelines and selection of eligible candidates in respect of Kendrapada district. This is for the favor of a kind information and necessary action. Your faithfully, District Welfare Officer, Kendrapada. ଏହାର ଅର୍ଥ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଶ୍ରମ ସେବାଶ୍ରମ ସ୍କୁଲରେ +2 ସିଟି ସେବକ ପୋଷ୍ଟ ପାଇଁ ବିଜ୍ଞପ୍ତି ବାହାରି ସାରିଛି ଏବଂ ସରକାରଙ୍କୁ ଏହି ପଦବୀ ପୂରଣ ପାଇଁ ପ୍ରଶ୍ନପତ୍ର, ପରୀକ୍ଷା ତାରିଖ ନିର୍ଦ୍ଧାରଣ ତଥା ଅନ୍ୟାନ୍ୟ ବିଷୟରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ତ ବନ୍ଧୁଗଣ, ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 54ଟି +2 ସିଟି ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ତା'ର ପରୀକ୍ଷା ଏଯାଏ ହୋଇନାହିଁ। କିନ୍ତୁ ସେ ରିଗାର୍ଡ଼ିଂ କେହି କିଛି ଆକ୍ସନ୍ ନେଉନାହାନ୍ତି କିମ୍ବା ଷ୍ଟେପ୍ ନେଉନାହାନ୍ତି। ତେଣୁ ଅନୁମାନ କରାଯାଉଛି ଯେ ସମସ୍ତ ଜିଲ୍ଲାର ଆଶ୍ରମ ସେବାଶ୍ରମ ସ୍କୁଲର ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 30ଟି ଜିଲ୍ଲାର ଗୋଟିଏ ଦିନରେ ହିଁ ସରକାର ପରୀକ୍ଷା କରିପାରନ୍ତି, ଯାହାକି ଆପଣମାନଙ୍କୁ ଆଗାମୀ ସୂଚନାରେ ଆମେ ହିରେନ ବେରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅପଡ଼େଟ୍ କରିଦେଇପାରିବୁ। ତେଣୁକରି ଯେଉଁମାନେ ନେତା, ମନ୍ତ୍ରୀ, ଅଫିସରଙ୍କ ଫଟୋ ସହ ଫଟୋ ରାଜନୀତି କରୁଛନ୍ତି, ସେମାନେ ଏ ଭିଡ଼ିଓରେ ଶିଖନ୍ତୁ ଯେ ଫାଇଲ୍କୁ କେମିତି ପ୍ରୋଗ୍ରେସ୍ କରାଯାଏ। ହେଲା କି? ଏହିପରି ଅଫିସିଆଲ ଚିଠି ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେଥିପାଇଁ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।